ଆଖିରେ ଶିକ୍ଷିତ ହେବାର ଭଙ୍ଗାରୁଜା ସ୍ୱପ୍ନ, ହାତରେ ଚିରାଫଟା ସ୍କୁଲ ୟୁନିଫର୍ମ। ଅବେଳରେ ବାପା ଛେଉଣ୍ଡ ହେଇଯିବା ପରେ ଏସବୁକୁ ଯେତେ ସିଇଁଲେ ବି ଜାବତୀ ମୁଣ୍ଡାଙ୍କ ପାଇଁ କୋଷେ ଦୂର ଲାଗୁଥିଲା ବିଦ୍ୟାଳୟର ଫାଟକ। ବାଟ ରୋକିଥିଲା ଆର୍ଥିକ ଅନଟନ ଓ ଦାରିଦ୍ର୍ୟତା। 2 ବର୍ଷ ତଳେ ରୋଗରେ ପଡ଼ି ବାପା ଆରପାରିକୁ ଚାଲିଯିବା ପରେ ନବମରେ ବହି ବସ୍ତାନିରେ ଡୋରି ବନ୍ଧା ହେଲା। ପରିବାର ପ୍ରତିପୋଷଣ କରିବାକୁ ମା ହାଣ୍ଡିଆ ବିକିବା ପାଇଁ ବାଧ୍ୟ ହୁଅନ୍ତି। ଏହି 12-13 ବର୍ଷୀୟ ଝିଅକୁ ଘରର ଯାବତୀୟ କାମ କରିବାକୁ ପଡ଼ିଲା। ଉପାୟ ବା କ'ଣ? ବାଧ୍ୟ ହୋଇ ଚୁଲି ମୁଣ୍ଡରେ ବନ୍ଧା ପଡ଼ିଥିଲା ଉଚ୍ଚ ଆକାଶରେ ଡେଣା ଝାଡ଼ିବାର ସ୍ୱପ୍ନ।
ବାପା ଥିଲାବେଳେ ବହୁତ ଖୁସିରେ ଥିଲୁ। ବାପା ମୋ ପାଇଁ ଯୋଉଟା ହେଲେ ବି ବଜାରରୁ ଯୋଉ କିଛି ହେଲେ ଜିନିଷ ଆଣିକି ଆସନ୍ତି।
ଏବେ ସମୟ ବଦଳିଛି। କଡ଼ ଲେଉଟାଇଛି ଜାବତୀଙ୍କ ଆଶା, ଆକାଂକ୍ଷା ଓ ଭାଗ୍ୟ। ନୂଆ ମୋଡ଼ ନେଇଛି ଆଗାମୀକାଲିର ଭବିଷ୍ୟତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମର ଏହି ଆଦିବାସୀ ଝିଅ ପାଇଁ ଦେବଦୂତ ସାଜିଛନ୍ତି ବିଦେଶରେ ରହୁଥିବା ସତ୍ୟ ସୂତାର। ଈଶ୍ୱରଙ୍କ ଆଶୀର୍ବାଦ ସାଜିଛି ତାଙ୍କ ଦ୍ୱାରା ପ୍ରଣୀତ ମୁଁ ବି ଅଭିଭାବକ ଓ ଶିକ୍ଷା ହିଁ ସମାଧାନ କାର୍ଯ୍ୟକ୍ରମ। ଏହି ବଣମଲ୍ଲୀର ମନର ବ୍ୟଥା ଓ ପାଠପଢ଼ା ପ୍ରତି ଆଗ୍ରହର କଥା କାନରେ ପଡ଼ିବା ପରେ ଶାଳବଣୀ ଗାଁର ମୁଣ୍ଡା ସାହିକୁ ଧାଇଁ ଆସିଥିଲେ ବିଦେଶରେ ରହୁଥିବା ସତ୍ୟ। ଜାବତୀଙ୍କ ମାଙ୍କୁ ବୁଝାଇ ପୁଣି ଜାବତୀଙ୍କ ମନରେ ସାହସ ଓ ଆଶା ଭରିଛନ୍ତି ଅଶିକ୍ଷାର ଏରୁଣ୍ଡି ଡେଇଁ ଶିକ୍ଷାର ଆଲୋକ ଆଡ଼କୁ ଆଗେଇ ଯିବା ପାଇଁ। 3 ବର୍ଷ ତଳେ କରୋନା କାଳରେ ସତ୍ୟ ସୂତାର ଆରମ୍ଭ କରିଥିଲେ ଏକ ଅଭିନବ କାର୍ଯ୍ୟକ୍ରମ, ମୁଁ ବି ଅଭିଭାବକ ଓ ଶିକ୍ଷା ହିଁ ସମାଧାନ କାର୍ଯ୍ୟକ୍ରମ।
ମୁଁ ଯେତେବେଳେ ଆସେ ବାହାରୁ, ପ୍ରଥମେ କିଛି ଆଖପାଖ ଗାଁ ବୁଲେ, ବୁଲିକି ଖୋଜେ କି କେହି ଜଣେ ଅଛନ୍ତି କି ଯାହାଙ୍କର ବାପା ନାହାନ୍ତି ବା ବାପା ମା ନାହାନ୍ତି ଆଉ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ଖୋଜିଲା ପରେ ଏଠି ସେଠୁ ଖବର ନିଏ, ନେଇକି ତାପରେ ପହଞ୍ଚେ। ମୋର ଡ୍ରିମ୍ ଶିକ୍ଷା ଦ୍ୱାରା ସମୃଦ୍ଧ ଓଡ଼ିଶା ଓ ସମୃଦ୍ଧ ଭାରତ ତିଆରି କରିବା।
ସମାଜରେ ଅବହେଳିତ, ନିଷ୍ପେଷିତ ପ୍ରତି ନିଜ ସାମାଜିକ ଦାୟିତ୍ୱବୋଧକୁ ସମ୍ପାଦନ କରିବାକୁ ପ୍ରତିବର୍ଷ ଜଣେ ଲେଖାଏଁ ବାପା ମା ଛେଉଣ୍ଡ ପିଲାଙ୍କର ମୁଁ ବି ଅଭିଭାବକ ହେଉଛନ୍ତି ସତ୍ୟ। ସେହି ଧାରାରେ ଚଳିତ ବର୍ଷ ଜାବତୀ ମୁଣ୍ଡାଙ୍କୁ ମଧ୍ୟ ଅବାଧ ଉଚ୍ଚଶିକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟ। ଖାସ୍ ଏଇଥିପାଇଁ 2024 ମସିହା ଫେବୃଆରୀ 9 ତାରିଖରେ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଜା ବଜେଇ ସମ୍ବର୍ଦ୍ଧିତ କରି ଧୁମଧାମରେ ପାଛୋଟି ଅଣାଯାଇଥିଲା ମାନ୍ୟଗଣ୍ୟ ଅତିଥିଙ୍କୁ। ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ସମ୍ପାଦିକା ଡକ୍ଟର ଅରୁନ୍ଧତୀ ଦେବୀ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ନମ୍ରତା ଚଢ୍ଢା ଏବଂ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଯାହାର ଆଜି ଆନୁଷ୍ଠାନିକ ଭାବେ ସତ୍ୟ ସୂତାର ହେବେ ଅଭିଭାବକ।
କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ।
ଏହା ଗୋଟେ ରୋଲ୍ ମଡ଼େଲ୍ ଥିଲା ଆଉ ବହୁତ ପବିତ୍ର କାର୍ଯ୍ୟ। ଏଥିରେ ଅନ୍ୟମାନେ ଉତ୍ସାହିତ ହେଇ ଆଗକୁ ଆସିବେ ବୋଲି ମୁଁ ଆଶା କରୁଛି। ମୋତେ ଖୁବ୍ ଭଲ ଲାଗିଛି ଏ ସଭା। ଏଇ ଯେଉଁ ଆଦର୍ଶବୋଧଟି ତିଆରି ହେଉଛି, ହେଉଛି ପ୍ରକୃତ ସେବା କାର୍ଯ୍ୟଟାକୁ ଯେଉଁ କରାହେଇଛି, ପାଠ ଦେଖାଏ ବାଟ। ତେଣୁ ପାଠ ପଢ଼ିବା ପାଇଁ ଏବଂ ଟ୍ୟୁସନ୍ ହେବା ପାଇଁ ତାଙ୍କର ସମସ୍ତ ଖର୍ଚ୍ଚ ଯିଏ ଯୋଗାଇ ଦେଇକି ଆଗକୁ ନେଉଛନ୍ତି, ଯେଉଁଙ୍କର ପିତୃମାତୃହୀନ ସନ୍ତାନ, ଏଇଟା ବହୁତ ବଡ଼ କଥା।
ବ୍ୟକ୍ତିଗତ ପ୍ରଚେଷ୍ଟାରେ ଜାବତୀଙ୍କ ଭଳି ଜଣେ ଛାତ୍ରୀଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇ ଆଣିଥିବାରୁ ସତ୍ୟ ସୂତାରଙ୍କ ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ଅତିଥିବୃନ୍ଦ।
ସତ୍ୟ ସୂତାର ଗୋଟେ ଆଦର୍ଶ ସ୍ଥାପିତ କରିଛନ୍ତି। ଏବେ ଯୁଗ ବଦଳିଲାନି, ରେବତୀ ଜାଗାରେ ଜାବତୀ ଆସିଛି। ସେ ପାଠ ପଢ଼ିବ, ସେ ଆମର ଦେଶର ଗୋଟେ ଭଲ କନ୍ୟା ହେଇକି ଗୋଟେ ଆଦର୍ଶ ହେବ।
ଏଥିସହ ଛାତ୍ରଛାତ୍ରୀଙ୍କୁ ସତ୍ୟ ନୈତିକ ଶିକ୍ଷା ପ୍ରଦାନ କରିଥିଲେ। ସଭା ମଞ୍ଚରେ ନିଜ ଖୁସି ଓ କୃତଜ୍ଞତା ଜଣାଇବା ବେଳେ ବାଷ୍ପରୁଦ୍ଧ ହୋଇଯାଇଥିଲା ଜାବତୀଙ୍କ କଅଁଳ କଣ୍ଠ।
ମୋ ସ୍ୱପ୍ନ ପୁରା କରିବା ପାଇଁ ଭଗବାନ ସତ୍ୟ ସାର୍କୁ ପଠେଇଛନ୍ତି। ମୁଁ ଏବେଠୁ ଭଲ ପଢ଼ିବି, ବାପାଙ୍କ ନାଁ ରଖିମି ଆଉ ସତ୍ୟ ସାର୍ଙ୍କ ନାଁ ବି ରଖିମି।
ଆମ ଓଡ଼ିଶାର ସମସ୍ୟା ଅନେକ। ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ଶିକ୍ଷା ହିଁ ସମୃଦ୍ଧିର ମୂଳ ମନ୍ତ୍ର। ଓଡ଼ିଶାବାସୀଙ୍କୁ ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ମୁଁ ବି ଅଭିଭାବକ ସାଜିବାକୁ, ଗରିବ, ଅସହାୟ ଓ ନିଷ୍ପେଷିତ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଦେବାକୁ ସତ୍ୟ କରିଛନ୍ତି ଆହ୍ୱାନ ଓ ନିବେଦନ।
ଯେଉଁମାନଙ୍କର ମାନେ ବାପା ନାହାନ୍ତି ବା ଅଭିଭାବକ ନାହାନ୍ତି, ଆଉ ମୋ ଭଳି ଅନ୍ୟମାନେ ସମସ୍ତେ ମୁଁ ବି ଅଭିଭାବକ ହୁଅନ୍ତୁ।
ସତରେ ସତ୍ୟଙ୍କର ଏହି ଚିନ୍ତାଧାରା ଓ ପରୋପକାରୀ ମନୋବୃତ୍ତି ଯେତିକି ପ୍ରଶଂସନୀୟ, ସେତିକି ପ୍ରେରଣାଦାୟୀ।
ଆମେ ବି କେହି ଗାର୍ଡ଼ିଆନ୍ ଏଇଟା କରିପାରନ୍ତି ନିଜ ଛୁଆଙ୍କ ପାଇଁ, ସିଏ ଆଜି ସେଇଟା କରିକି ଗୋଟେ ମହାନ ଆଦର୍ଶରେ ପରିଣତ ହେଇଛନ୍ତି।
ସେ ନିଶ୍ଚୟ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଗର୍ବ ଓ ଆମ ଗ୍ରାମ ପାଇଁ ବି ସେ ଗର୍ବ।